ଗୁଡ୍ ଇଭିନିଂ ପିଲାମାନେ, ମୁଁ ଆମ YouTube channel Mantu Study Point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଓ ପଢ଼ାପଢ଼ି ମଧ୍ୟ ଭଲରେ କରୁଥିବ। ତ ପୂର୍ବ କ୍ଲାସ୍ରେ ଆମର ପାଠଟି ସରିଯାଇଥିଲା। ତ ଆଜିର କ୍ଲାସ୍ରେ ଆମେ ଏହି ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଲା? Fill in the blanks. ତ ଦେଖ, joints of the bones help in the dash of the body. ସେ କହିଲା ଆମର ଯେଉଁ ବୋନ୍ ଗୁଡ଼ିକ ଜଏଣ୍ଟ ହୋଇଛନ୍ତି, ଆମର କେଉଁ କାମରେ ସାହାଯ୍ୟ କରିଥାନ୍ତି ଶରୀରର କେଉଁ କାମରେ? ମୁଭମେଣ୍ଟ। କ'ଣ ଉତ୍ତର ହେବ? ମୁଭମେଣ୍ଟ। ମୁଭମେଣ୍ଟ ହେଲା। ତାପରେ ଦେଖିବା B number, a combination of bones and cartilage forms dash of the body. ସେ କହିଲା ଯେଉଁ ଆମର ବୋନ୍ ଆଉ କାର୍ଟିଲେଜ୍ ଯେଉଁ ସୃଷ୍ଟି ହୋଇଛନ୍ତି, ମାନେ ମିଶିକି ଅଛନ୍ତି, ସେଇଟା କ'ଣ ସୃଷ୍ଟି କରନ୍ତି ଆମ ଶରୀରର? କ'ଣ? ସ୍କେଲିଟନ୍। ଆନ୍ସର୍ ହେବ କ'ଣ? ସ୍କେଲିଟନ୍। ତାପରେ ଦେଖିବା, the bones at the elbow are joined by a dash joint. ସେ କହିଲା ଆମର ଯେଉଁ ବୋନ୍ ଆମର ଏଲବୋରେ ଅଛି, ତ ଜଏଣ୍ଟ ହୋଇଛି, ସେଇଟାକୁ କ'ଣ କୁହାଯାଏ? ସେଇଟା କେଉଁ ଜଏଣ୍ଟ କୁହାଯାଏ? ସେଇଟା କୁହାଯାଏ କେଉଁ joint?
All vertebrates move with the help of bones and muscles.
Hinge joint.
ଆଉ ଯେତିକି ସବୁ ଭର୍ଟିବ୍ରେଟ୍ ଅଛନ୍ତି, ସେମାନେ କ'ଣ ଆମେ ବୋନ୍ ଆଉ ମସଲ୍ ଦ୍ୱାରା ସେମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାନ୍ତି।
HINGE, ହେଲା, ହିଞ୍ଜ ଜଏଣ୍ଟ କୁହାଯାଏ। ଯେଉଁ ଆମର ଏଲବୋରେ ଜଏଣ୍ଟ ହୋଇଥିବା ବୋନ୍ଟାକୁ ହିଞ୍ଜ ଜଏଣ୍ଟ ବୋଲି କୁହାଯାଏ। The contraction of the dash pulls of the bones during movement.
ତ ଏବେ ଆମେ ସମସ୍ତେ ଗୋଟେ ଗୋଟେ ଦେଖିବା। ତ snake ବିଷୟରେ ଦେଖିବା। ସ୍ନେକ୍ ମଧ୍ୟ ଗୋଟେ ଭର୍ଟିବ୍ରେଟ୍।
ସେ କହିଲା ଆମର ମୁଭମେଣ୍ଟରେ କ'ଣ କ'ଣ ବୋନ୍ ଆଉ ମସଲ୍ ଦୁଇଟି ଯାକ କାର୍ଯ୍ୟ କରେ।
ତ ସ୍ନେକ୍ ବିଷୟରେ ଦେଖିବା।
ତ ସେ କହିଲା କଣ୍ଟ୍ରାକ୍ସନ୍ ଅଫ୍ ଆଉ କ'ଣ?
Snake can move very fast due to the flexibility of their backbone.
Muscles. Contraction of muscles.
ସେ କହିଲା କ'ଣ ସ୍ନେକ୍ ବହୁତ ଫାଷ୍ଟ ଯାଇଥାଏ।
Muscles pulls the bones during movement.
କିପରି? ତାର ବ୍ୟାକବୋନ୍ ଦ୍ୱାରା। ବ୍ୟାକବୋନ୍ଟା ଆମେ କହିଲି ମେରୁଦଣ୍ଡ।
ତ ଦେଖ, ତାପରେ
ତ ମେରୁଦଣ୍ଡଟା କିପରି ହେଇଥାଏ? ଫ୍ଲେକ୍ସିବିଲିଟି ମାନେ ନମନୀୟତା ହୋଇଥାଏ।
ଦୁଇ ନମ୍ବର କହିଲା କୋଉଟା ଟ୍ରୁ ଅଛି, କୋଉଟା ଫଲ୍ସ ଅଛି, ସେଇଟା ଦେଖିବା।
A snake's vertebral column is made up of 100 to 400 vertebrae.
ତ ଦେଖ, the movement and locomotion of all animals is exactly same.
ସେ କହିଲା କ'ଣ ସ୍ନେକ୍ର ଯେତିକି ଭର୍ଟିବ୍ରାଲ କଲମ ଅଛି, ସେଇଟା କ'ଣ 100ରୁ
ସେ କହିଲା ଆମର ମୁଭମେଣ୍ଟ ଆଉ ଲୋକୋମୋସନ୍ ଆମର ସବୁ ଆନିମଲଙ୍କର ସେମ୍ ସେମ୍ କି?
100ରୁ 400 ଭର୍ଟିବ୍ରେଟ୍ ଥିବ, ମାନେ ବୋନ୍ ଥିବ, that are connected ball and socket joint.
ଯେମିତି ଆମେ ଚାଲୁଛେ, କିନ୍ତୁ ସାପ କ'ଣ ଘୁଷୁରୁଛି ତା, ଯେମିତି ବାର୍ଡ଼ କ'ଣ, ସେ କ'ଣ ଚାଲୁଛି କି?
ଆଉ ଯେଉଁ ସେ କନେକ୍ଟ ହୋଇଥାଏ, ସେଇଟା କୁହାଯାଏ ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ ବୋଲି କୁହାଯାଏ।
ସେ କ'ଣ ଉଡ଼ୁଛି। ତ ସମସ୍ତଙ୍କର ଅଲଗା ଅଲଗା ଲୋକୋମୋସନ୍ movement, ତ ସେଥିପାଇଁ ଏଇଟା ହେଇଯିବ କ'ଣ?
A snake move by throwing its body into loops on alternate side.
False.
ସେ କହିଲା କ'ଣ ଆମେ ଯେତେବେଳେ ସ୍ନେକ୍ ଦେଖିବା, ସେମାନେ ଦେଖିବା ସ୍ନେକ୍ ଗୁଡ଼ିକ ଏମିତି ଯାଇଥାନ୍ତି, ସବୁ କ'ଣ ଅଙ୍କା ବଙ୍କା ଯାଇଥାନ୍ତି, କିନ୍ତୁ ସିଧା କିଏ ଯାଇଥାନ୍ତି କି?
The cartilages are harder than bones. ସେ କହିଲା ଯେଉଁ ଆମର କାର୍ଟିଲେଜ୍ ଅଛି, ସେଇଟା ଆମର ବୋନ୍ଠୁ ଆହୁରି ହାର୍ଡ।
ଯାଇନଥାନ୍ତି। ତ ସେଇଟା ଲୁପ୍ କୁହାଯାଏ।
କ'ଣ ଏଇଟା ସତ ନା ମିଛ?
ତ ସେମାନେ ଗୋଟେ ଲୁପ୍ ସେଟା ଅଲ୍ଟରନେଟ୍ ସାଇଡ଼୍ ଯାଇଥାନ୍ତି।
ଏଇଟା ମିଛ। ଆମର ବୋନ୍ଟା ସବୁଠାରୁ କଠିନ ଆଉ କାର୍ଟିଲେଜ୍ ଟିକେ କଠିନ ନୁହେଁ।
ତ ଦେଖ, ଏବେ ଗୋଟେ ସ୍ନେକ୍ ଦେଖାଉଛି, ସ୍ନେକ୍ର ଗୋଟେ
ଯେମିତି ଆମର କାନ ଯେଉଁ ପନ୍ଥାଟା ଦେଖିବା, ସେଇଟା କାର୍ଟିଲେଜ୍।
ମେରୁଦଣ୍ଡ ଦେଖାଉଛି ବା ହାଡ଼ ସ୍କେଲିଟନ୍ ଦେଖାଉଛି।
ତ ସେଇଟା କ'ଣ ହାର୍ଡ କି?
ତ ଦେଖ, ଏଇଟା ହେଉଛି ସ୍ନେକ୍ର ସ୍କେଲିଟନ୍।
ହାର୍ଡ ନୁହେଁ। ତ ସେଥିପାଇଁ ଏଇଟା ହେଇଯିବ କ'ଣ?
ତ ଭର୍ଟିବ୍ରେଟ୍ ଦେଖ, ଭର୍ଟିବ୍ରେ କ'ଣ?
ଫଲ୍ସ।
ତ ଏଇଠୁ ଏତିକି ହେଉଛି ଭର୍ଟିବ୍ରେ। ଆଉ ଏଇଟା କ'ଣ କନେକ୍ଟ ହେଇଛି?
ତାପରେ ଦେଖିବା, the finger bones do not have joints.
କ'ଣ ଆମର କ'ଣ କନେକ୍ଟ ହେଇଛି?
ସେ କହିଲା ଆମର ଯେଉଁ ଫିଙ୍ଗର ବୋନ୍ସ, ଫିଙ୍ଗର ମାନଙ୍କରେ ବୋନ୍ ଅଛି, କିଛି ଜଏଣ୍ଟ ନାହିଁ।
ସବୁଗୁଡ଼ିକ ଏଇଠି ଏଠି ସବୁ ଗୋଟେ ଗୋଟେ କନେକ୍ଟ ହେଇଛି। ହେଲା।
ସତ ନା ମିଛ? ମିଛ।
ନେକ୍ସଟ ଦେଖିବା।
କ'ଣ ପାଇଁ? ଆମର ଯେଉଁ ଫିଙ୍ଗର ମାନଙ୍କରେ ସମସ୍ତେ କ'ଣ ଖାଉଛେ ଆମେ କେମିତି, ତ ଆମର ଟିକେ ବୁଝିକି ଖାଉଛେ, ତ ସବୁ ଗୁଡ଼ିକ ଫିଙ୍ଗରରେ ଜଏଣ୍ଟ ଗୁଡ଼ିକ ଅଛି।
ତାପରେ ଦେଖିବା ଫିସ୍। ଫିସ୍ ମଧ୍ୟ ଗୋଟେ ଭର୍ଟିବ୍ରେଟ୍।
ତ ଏଇଟା ହେଇଯିବ false.
The head and tail of fish are smaller than the middle portion of the body.
ତାପରେ କହିଲା the fore arm has two bones.
ସେ କହିଲା କ'ଣ ଆମର Head, ତାର ମୁଣ୍ଡ ଦେଖ ଆଉ ତାର ଟେଲ୍, ଟେଲ୍ ମାନେ ଲାଞ୍ଜ ଦେଖ।
ସେ କହିଲା ଆମର ଯେଉଁ ଫୋର୍ ଆର୍ମ ଅଛି, ଦୁଇଟା ବୋନ୍ ଅଛି।
ତ ମିଡିଲ୍ ପୋର୍ସନଟା ଦେଖିବାକୁ ଟିକେ ମୋଟା ଅଛି ସବୁଠାରୁ।
ଫୋର୍ ଆର୍ମ କୋଉଟା? ଆମର ଯେଉଁ ରିଷ୍ଟ କି ଆଉ ଏଲବୋକୁ ଲାଗିଥିବ, ସେଇଟାକୁ କୁହାଯାଏ four arm.
The body tapers at both ends.
ଆଉ ଯେଉଁ ଅପର Arm କୋଉଟା? ସୋଲ୍ଡର ଆଉ ଏଲବୋକୁ ଲାଗିଥିବ, ସେଇଟା ହେଉଛି ଅପର ଆର୍ମ।
This type of this body shape is called streamline.
ତ ଆମର ଫୋର୍ ଆର୍ମ କୋଉଠୁ କେତିକି?
ତ ଏହି ପ୍ରକାର ବଡି ସେପ୍କୁ କୁହାହେଲା କ'ଣ?
ଆମର ଯେଉଁ ରିଷ୍ଟ ଆଉ ଏଲବୋକୁ ଲାଗିଥିବ, ତ ସେଟାରେ ଦୁଇଟା ବୋନ୍ ଅଛି, ତ ସେଇଟା କ'ଣ ହେବ?
ଷ୍ଟ୍ରିମ୍ ଲାଇନ୍ ବୋଲି କୁହାଗଲା। ଏହି ପ୍ରକାର ବଡି ସେପ୍କୁ କୁହାଗଲା Stream line.
True, ଠିକ୍ ଅଛି।
ଏଇଟା ଦେଖ, ଏହି ପ୍ରକାର ବଡି ସେପ୍କୁ କୁହାଗଲା streamline body.
ତାପରେ ନେକ୍ସଟ ତ ଇ ନମ୍ବର ଗୋଟେ ଅଛି, ଦେଖ।
This shape is such that the water can flow around it easily and allows the fish move in water.
Cockroaches have an outer skeleton. ସେ କହିଲା ଆମର କକ୍ରୋଚରେ ଗୋଟେ ଆଉଟର ସ୍କେଲିଟନ୍ ଅଛି, ତ ସେଇଟା ଠିକ୍ ଅଛି ନା ଭୁଲ ଅଛି?
ସେ କହିଲା ଏହି ସେପ୍ ଯୋଗୁଁ ସେମାନେ କ'ଣ ସହଜରେ ସେମାନେ ପହଁରି ପାରନ୍ତି ଆଉ ଆଲାଉ ମୁଭ୍ ଇନ୍ ୱାଟର ମାନେ ମୁଭ୍ ମାନେ ୱାଟରକୁ ଠେଲିକି ଆଗକୁ ଯାଇପାରନ୍ତି।
ତ ଠିକ୍ ଅଛି, ଗୋଟେ ଆଉଟର ସ୍କେଲିଟନ୍ ଅଛି, ଯାହାକୁ କୁହାଯାଏ କ'ଣ? ଏକ୍ସୋସ୍କେଲିଟନ୍ ବୋଲି କୁହାଯାଏ।
The skeleton of fish is covered with the strong muscles.
ତାପରେ 3 ନମ୍ବର କହିଲା କଲମ 1 ଆଉ କଲମ 2କୁ ଜଏଣ୍ଟ କର।
ଆଉ ତାର ଯେଉଁ ସ୍କେଲିଟନ୍, ଆମର ଯେଉଁ ସ୍କେଲିଟନ୍ ଅଛି ଫିସ୍ର, ସେଟା କଭର ହୋଇଛି ବହୁତ ଷ୍ଟ୍ରଙ୍ଗ ମସଲରେ।
ଗୋଟେ ଆନ୍ସର ହେଇପାରିବ କିମ୍ବା ଗୋଟେରୁ ଅଧିକ ମଧ୍ୟ ଆନ୍ସର ହୋଇପାରେ। ଏମିତି ମାନେ ନାହିଁ କି ଏଇଟା ଏ କଲେ ଏଇଟା ଗୋଟେ ହେଲି ବୋଲି, ସେମିତି ମାନେ ନାହିଁ। ତ ଦେଖ,
During the swimming, muscles make front part of the body curve to one side and the tail part swings towards the opposite side.
ଦେଖିବା, ଟିକେ ରୁହ।
ସେ କହିଲା ଯେତେବେଳେ ତାଙ୍କେ ସୁଇମିଂ କରନ୍ତି, ଦେଖ ଗୋଟେ ମାଛଟେ କରୁଛି ଏଠି ଚିତ୍ର।
ଦେଖ, ସେ କହିଲା ଅପର ଜ, ଦେଖିବା କୋଉଟା ଠିକ୍। Have fins on the body, ଏଇଟା ହେବନି।
ତ ଏଇଟା ହେଉଛି ମନେକର ଏଇଟା ମାଛଟେ, ଏଇଟା ମାଛ ନାହିଁ, ଟିକେ କହିଦେଇଛି ହେଲା ମାଛଟେ।
ତାପରେ ହାଜ୍ ଆନ୍ ଆଉଟର ସ୍କେଲିଟନ୍, ଏଇଟା ମଧ୍ୟ ହେବନି।
ତ ସେତେବେଳେ ସେ କହିଛି କ'ଣ muscles make front part
Can fly in the air, ଏଇଟା ବି ହେବନି।
Is an immovable joint,
Of the body curve one side. ଯେତେବେଳେ ଆମ ଏପଟେ ମୁଣ୍ଡଟା ଥିବ, ଦେଖିବ ତାଙ୍କର ପାର୍ଟଟା ଏପଟେ ଆସିବ, ଲାଞ୍ଜଟା ଏପଟେ ଆସିବ ଭାରି।
ଏଇଟା ଠିକ୍ ହେବ। ତ ଏଇଟାକୁ ଆମେ କ'ଣ ରାଇଟ୍ ଚିହ୍ନ ଦେଇଦେବା, ଗାର ପକାଇଦେବା।
ତ ଅପୋଜିଟ୍ ସାଇଡ଼୍ ସେମାନେ କ'ଣ swing କରନ୍ତି।
Is an immovable joint, ଏଇଟା ହେବ। ଆଉ ଅପର ଜରେ କ'ଣ ହେବ କି? ପ୍ରୋଟେକ୍ଟ the heart, ଏଇଟା ହେବନି। ଶୋସ୍ ଭେରି ସ୍ଲୋ ମୁଭମେଣ୍ଟ, ଏଇଟା ହେବନି। Have a streamline body, ଏଇଟା ହେବନି।
ତା ଦେଖିବା bird.
ତ ତାପରେ ଦେଖିବା ଆମେ କ'ଣ ଫିସ୍ ଦେଖିବା।
A smooth and streamlined body offer little resistance to the flow of air.
ତ ଫିସ୍ ଦେଖ,
ସେ କହିଲା କ'ଣ ଗୋଟେ a smooth and streamline body offer little resistance to flow the air.
ତ ଫିସ୍ରେ ଆମେ ଦେଖିବା, ଟିକେ କଲର୍ ଚେଞ୍ଜ କରିଦେଉଛି ହେଲା, ତ ସହଜରେ ବୁଝିପାରିବ।
ସେ କହିଲା ବାର୍ଡ଼ ମାନେ ଆମର କିପରି ଉଡ଼ନ୍ତି?
ଏ କଲର୍ଟା କରିଦେଉଛି।
ଗୋଟେ ସ୍ମୁଥ୍ ମାନେ ତାଙ୍କର ବଡ଼ିଟା smooth ଆଉ stream line body, streamline body ମାନେ ତାଙ୍କର ସେପ୍ ଯୋଗୁଁ ସେମାନେ ଉଡ଼ି ପାରନ୍ତି।
ତ ଦେଖ, ଫିସ୍ରେ have fins on the body, ଏଇଟା ଠିକ୍ ହେବ, ତ ଏଇଟା କରିଦିଅ, କାରଣ ସେମାନଙ୍କର ଫିନ୍ସ ଅଛି ମାଛମାନଙ୍କର।
A skeleton made hollow bones makes a bird light so it can hold its body up in the air.
Has an outer skeleton, ସେମାନଙ୍କର ଆଉଟର ସ୍କେଲିଟନ୍ ଅଛି କି? ଏଇଟା ହେବନି।
ସେ କହିଲା ଆମର ସ୍କେଲିଟନ୍ଟା ତାର କ'ଣ ସ୍କେଲିଟନ୍ଟା ହଲୋ, ହଲୋ ମାନେ କ'ଣ ପୋଲା ଥିବ ତାର ବୋନ୍ ଗୁଡ଼ିକ।
Can fly in the air, କି ସେମାନେ ଏୟାରରେ ଉଡ଼ି ପାରନ୍ତି, ସେଇଟା ହେବନି। ପ୍ରୋଟେକ୍ଟ the heart, ହାର୍ଟକୁ ପ୍ରୋଟେକ୍ଟ କରିଥାନ୍ତି, ତ ଏଇଟା ବି ହେବନି।
ତ ମେକ୍ସ ବାର୍ଡ଼ ଲାଇଟ୍ ମାନେ ବାର୍ଡ଼ର ଯେଉଁ ହାଡ଼ ଗୁଡ଼ିକ ବହୁତ ଲାଇଟ୍ ଥିବ, ଲାଇଟ୍ ମାନେ କ'ଣ ହାଲକା।
ଶୋସ୍ ଭେରି ସ୍ଲୋ ମୁଭମେଣ୍ଟ, ଏଇଟା ବି ହେବନି। Have a streamline body, ତ ଏଇଟା ହେବ ଠିକ୍, have a streamline body.
So it can hold its body up in the air. ସେଥିପାଇଁ ବଡି ଯେ ହାଲକା ଥିବାରୁ ସେମାନେ କ'ଣ ସହଜରେ ଉଡ଼ି ପାରନ୍ତି।
ତାପରେ ଦେଖିବା ରିବ୍ସ। ତ ରିବ୍ରେ ଦେଖିବା, ରିବ୍ର କଲର୍ ଟିକେ ଚେଞ୍ଜ କରିଦେଉଛି।
ତାପରେ କ'ଣ କହିଲା? Big and strong flight muscle attach to the wings, he it flap its wings.
ରିବ୍ ଦେଖିବା, have fins on the body, ଏଇଟା ହେବନି। Has an outer skeleton, ଏଇଟା ହେବନି।
ଆଉ ତାଙ୍କର କ'ଣ ବହୁତ flight muscle ଥିବାରୁ ସେମାନେ କ'ଣ ଫ୍ଲାପ୍ କରିପାରନ୍ତି, ମାନେ ଡେଣାଟା ବାଡ଼େଇ ପାରନ୍ତି।
Can fly in the air, ଏଇଟା ହେବନି। Is an immovable joint, ଏଇଟା ହେବନି। Protect the heart, ଆମର ଏଇଟା ହେବ ଠିକ୍।
This is essential to help the bird fly against force of gravity.
ଆମର ରିବ୍ସ ପ୍ରୋଟେକ୍ଟ କରେ ହାର୍ଟକୁ।
ଏହି ସବୁ ଗୁଣ ଥିବା ଯୋଗୁଁ ସେମାନେ କ'ଣ ଆମର ଗ୍ରାଭିଟିକୁ ଏଗେନଷ୍ଟ, ଗ୍ରାଭିଟି ଏଗେନଷ୍ଟ, ଗ୍ରାଭିଟି କ'ଣ ଗ୍ରାଭିଟେସନାଲ ଫୋର୍ସ କ'ଣ ଆମ ଦିକି ସବୁବେଳେ କ'ଣ ପୃଥିବୀକୁ ଲଗେଇ ରଖିବ, କିନ୍ତୁ ସେମାନେ କ'ଣ ଉଡ଼ି ପାରନ୍ତି, ମାନେ ଗ୍ରାଭିଟିକୁ ତାଙ୍କ ଏଗେନଷ୍ଟରେ ଯାଇପାରନ୍ତି ଉଡ଼ିକି ଉପରକୁ।
ସ୍ନେଲ୍, ସ୍ନେଲ୍ ସମସ୍ତେ ଜାଣିଛ, ସେ କ'ଣ ସ୍ଲୋରେ ଚାଲେ, ତ ଶୋସ୍ ଭେରି ସ୍ଲୋ ମୁଭମେଣ୍ଟ, ଏଇଟା ହେବ। ତ ମୁଁ କଲର୍ ଚେଞ୍ଜ କରିଦେଉଛି ହେଲା। ତାପରେ ଦେଖିବା କକ୍ରୋଚ। କକ୍ରୋଚ କ'ଣ କହିଲା? କକ୍ରୋଚ ଦେଖ, କକ୍ରୋଚରେ ସେ ଉଡ଼ିପାରେ, can fly in the air, ତ ଏଇଟା ହେବ।
ତାପରେ ଦେଖିବା ହାଉ ଇନଭର୍ଟିବ୍ରେଟ୍ସ ମୁଭ୍। ଇନଭର୍ଟିବ୍ରେଟ୍ ମାନେ କ'ଣ ତାର ମେରୁଦଣ୍ଡ ନଥିବ, ଯାହାର ଆଉ ବୋନ୍ ନଥିବ।
ତ ଏଇଟା ଲେଖିଦେବା,
About 98% of animals are invertebrates, that is, they do not have a vertebral column or an internal skeleton made for bones.
colour ଟିକେ ଚେଞ୍ଜ କରିଦେଉଛି। ତ କକ୍ରୋଚ ଉଡ଼ିପାରେ, ଏଇଟା କରିଦେବା। ତାର ସେ କହିଛି ହାଜ୍ ଆନ୍ ଆଉଟର ସ୍କେଲିଟନ୍, ଆଉ କକ୍ରୋଚର ବାହାରେ ଗୋଟେ ସ୍କେଲିଟନ୍ ଅଛି ଯାହାକୁ ଏକ୍ସୋସ୍କେଲିଟନ୍ ବୋଲି କୁହାଯାଏ।
ସେ କହିଲା କ'ଣ 98% ଇନଭର୍ଟିବ୍ରେଟ୍ ଅଛନ୍ତି ଆମର ଆମ ପୃଥିବୀରେ।
ତ ଆଗରୁ ଆମେ ଦେଖିଲେ, ତ ଏଇଟା ମଧ୍ୟ ହେବ।
ତ ସେଇଟା କ'ଣ they do not have vertebral, ସେମାନଙ୍କର ଭର୍ଟିବ୍ରାଲ କଲମ ନାହିଁ କିମ୍ବା ଇଣ୍ଟରନାଲ ସ୍କେଲିଟନ୍ କିଛି ନାହିଁ।
ତ ଏହିପରି ହେଇଯିବ ତାର ଆନ୍ସର୍। ଆଉ ଯେଉଁମାନେ ସ୍କ୍ରିନସଟ୍ ନେବାକୁ ଚାହୁଁଛ ମଧ୍ୟ ନେଇପାର।
ତ ସେମାନଙ୍କ ବିଷୟରେ ଗୋଟେ ଗୋଟେ କରି ପଢ଼ିବା।
ତା ଦେଖିବା 4 ନମ୍ବର।
ତ ଏବେ ପଢ଼ିବା କ'ଣ ଇନସେକ୍ଟ ବିଷୟରେ।
4 ନମ୍ବର ଏ କ୍ୱେଶ୍ଚିନ୍ କହିଲା, what is a ball and socket joint? Ball and socket joint କ'ଣ? ତ ଦେଖିବା,
ତ ଇନସେକ୍ଟ ଦେଖ, ଏଇଟା insect.
A ball and socket joint is a movable joint.
Insect have a hard covering over their body or an exoskeleton.
ସେ କହିଲା ball and socket ଗୋଟେ movable joint.
ସେ କହିଲେ କ'ଣ insect have hard covering, ମାନେ ଇନସେକ୍ଟ ଉପରେ ଗୋଟେ ହାର୍ଡ କଭରିଂ ଅଛି, ତ ସେଇଟା କୁହାଯାଏ exoskeleton.
It has rounded end of the one bone. ସେ କହିଲା ଗୋଟେ କାନି ଗୋଟେ ପଟ ସେ କ'ଣ ରାଉଣ୍ଡ କାନି ଅଛି, ରାଉଣ୍ଡ Round ହେଇକି। Fit into the cavity of the hollow space of the other bone.
When an insect walks, three legs support the body while the other three move the body forward.
ସେ କହିଲା ଆଉ ଗୋଟେ hollow space ଅଛି, ମାନେ କୋଲା ଟାଇପ୍ର ଅଛି, ତ ସେଇଟା ଯାଇକି ଏଇଟାକୁ Fix ହୋଇଥାଏ।
ତ ଦେଖ ଇନସେକ୍ଟକୁ,
It allows movement in all direction. ଆଉ ସେ କ'ଣ ଚାରିଆଡ଼େ ଆମର ମୁଭମେଣ୍ଟ କରିପାରେ, ଡିରେକ୍ସନ୍ ଚାରିଆଡ଼େ ମୁଭ୍ କରିପାରେ।
ସେ କହିଲା ଇନସେକ୍ଟର କ'ଣ ତିନିଟା, ଦେଖ ଦୁଇଟି ଅଛି ସେଇଟା ବଡି, ତ ଛଅଟି ଟୋଟାଲ ଅଛି ତାର କ'ଣ ଗୋଡ଼ ଇନସେକ୍ଟର, ତ ଛଅଟି ଗୋଡ଼ ଅଛି।
ଏକ୍ଜାମ୍ପଲ୍ ସୋଲ୍ଡର ଜଏଣ୍ଟ, ଯେମିତି ଆମର ସୋଲ୍ଡର ଜଏଣ୍ଟ, ଯେମିତି ଦେଖ ବୋଲର ମାନେ ଏନ୍ତା ସୁଇଙ୍ଗ କରୁଛନ୍ତି, ବଲ୍ ପକାଉଛନ୍ତି, ଯେଉଁ ଯିଏ ରାଉଣ୍ଡ ଆର୍ମ ବଲ୍ ପକାଉଛି, ତ ସେ ଦେଖିଥିବ ସେ କ'ଣ ଆମର ସୁଇଙ୍ଗ କରିଥାଏ, ସୋଲ୍ଡରଟାକୁ କ'ଣ ପୁରା 360 ଡିଗ୍ରୀ ବୁଲାଇଥାଏ।
ସେମାନେ ଦୁଇଟି ଗୋଡ଼ କ'ଣ ସେମାନେ ସପୋର୍ଟ କରିବାରେ ସାହାଯ୍ୟ କରେ, ଆଉ ତିନୋଟି ଗୋଡ଼ ସପୋର୍ଟ କରିବାରେ ସାହାଯ୍ୟ କରେ, ଆଉ ତିନୋଟି ଗୋଡ଼ ସେମାନଙ୍କୁ ଆଗକୁ ନେବାରେ ସାହାଯ୍ୟ କରେ, ମୁଭ୍ କରିବାରେ ସାହାଯ୍ୟ କରେ।
ତାପରେ ଦେଖିବା,
The wings are tough and flexible and light. ଆଉ ତାର ୱିଙ୍ଗ ଗୁଡ଼ିକ ଟଫ୍ ଆଉ Flexible ଆଉ ଲାଇଟ୍ ମାନେ ହାଲକା ହେଇକି ଥିବ।
which of the skull bones are movable? ଆମର ଯେଉଁ ସ୍କଲ୍ ଅଛି, ସ୍କଲ୍ରେ କ'ଣ ଯେଉଁ ଖପୁରୀ ହାଡ଼, ଯେଉଁ ଆମର ମୁଣ୍ଡରେ ଯେଉଁ ଖପୁରୀ ହାଡ଼ ଅଛି, ତ ସେଠି କେଉଁଟା ମୁଭେବଲ୍ କରିପାରିବେ, ମୁଭେବଲ୍ ଅଛି?
ତାପରେ ଦେଖିବା ଇୟରଥୋର୍ମ କ'ଣ।
ତ only lower jaw in the skull bones movable.
ଇୟରଥୋର୍ମ କ'ଣ କେଞ୍ଚୁଆ ବା ଜିଆ ବୋଧେ କହିବ।
ଆମର ଯେଉଁ ଲୋୟର ଜ ମାନେ କ'ଣ, ଯେଉଁ ଦାନ୍ତ, ଆମର ତଳ ଦାନ୍ତ ଯେଉଁ ଅଛି, ତ ତଳ ଦାନ୍ତ ତଳକୁ ଯେଉଁ ଆମର ହାଡ଼ଟା ଅଛି, ତ ସେଇଟା ଆମର କ'ଣ ମୁଭ୍ କରିପାରେ, ତ ସେଇଟା କହୁଛନ୍ତି lower ଜ।
ତ ଦେଖ ଏଇଟା ହେଉଛି earthworm. The body of an earthworm is made up of many rings joined end to end.
ତାପରେ ଦେଖିବା ସି ନମ୍ବର କ'ଣ କହିଲା, why can our elbow not move up backwards?
ତ ସେ କହିଲା କ'ଣ ତାର ବଡିଟା କ'ଣ ring ଟାଇପ୍ର ହୋଇଥିବ, ତାକୁ ଗୋଟେ ପରେ ଗୋଟେ ଜଏନ୍ ହୋଇଥିବ।
ସେ କହିଲା ଆମର ଯେଉଁ ଏଲ୍ବୋ ଅଛି ସେ କ'ଣ ପାଇଁ ଆମର ବ୍ୟାକୱାର୍ଡ଼ ଯାଇପାରୁନି, ପଛକୁ ଯାଇପାରୁନି କାହିଁକି?
ତ ଦେଖ ଏଇଟା ଦେଖ ଗୋଟେ ରିଙ୍ଗ ଟାଇପ୍ର ହେଇଥିବ, ଏଇଟା ଦେଖ ରିଙ୍ଗ ରିଙ୍ଗ, ତ ଗୋଟେ ପରେ ଗୋଟେ ସେମାନେ ଜଏଣ୍ଟ ହୋଇଛନ୍ତି।
Elbow joint is an example of a hinge joint. ଆଉ ସମସ୍ତେ ଜାଣିଛ ଏଲ୍ବୋଟା କ'ଣ ଆମର ହିଞ୍ଜ ଜଏଣ୍ଟ ଦ୍ୱାରା ଗଠିତ ହୋଇଥାଏ, which allows only back and forth movement.
An earthworm does not have bones. ଆଉ ଇୟରଥର୍ମର କିଛି von ନାହିଁ। During movement, the earthworm first extend the front part of the body, keeping the rear portion fixed to the ground.
ସେ କହିଲା କ'ଣ ସେଇଟା ଖାଲି କେବଳ ଆମର back ଯାଇପାରେ ଆଉ 1/4 ମାନେ କେବଳ ସିଧା ହୋଇପାରେ, କିନ୍ତୁ ପଛକୁ ଯାଇପାରେନି, କେବଳ ବ୍ୟାକ୍ ଯାଇପାରେ ଆଉ ପୁରା ସିଧା ହୋଇପାରେ।
ସେ କହିଲା କ'ଣ ଯେତେବେଳେ ସେ ମୁଭମେଣ୍ଟ କରିଥାନ୍ତି, the earthworm first extend, ପ୍ରଥମେ ସେ ଏକ୍ସଟେଣ୍ଡ କରିଥାଏ ଫ୍ରଣ୍ଟ part, ମାନେ ଫ୍ରଣ୍ଟ ପାର୍ଟଟା ଯେଉଁ ରିଙ୍ଗଟି ଗୋଟେ ମନେ ଏଇଟା ହେଉଛି ରିଙ୍ଗଟି, ତ ପ୍ରଥମେ ରିଙ୍ଗଟା ପ୍ରଥମେ ଫ୍ରଣ୍ଟ ପାର୍ଟଟା ଯାଇଥାଏ ଆଗକୁ, ତାପରେ keeping the rear portion, rear କ'ଣ ପଛ ପୋର୍ସନ୍,
Therefore we cannot move our elbow backwards. ସେଥିପାଇଁ ଆମେ ଆମର ଏଲ୍ବୋକୁ ପଛକୁ ନେଇପାରେ ନାହିଁ।
Rear fixed To the ground.
question.
ଆଉ ତାପରେ ଯାଇକିରି ପଛ ପୋର୍ସନଟା ଯାଇକି ତାକୁ ଲାଗିଥାଏ।
ଧନ୍ୟବାଦ। ଯଦି କ୍ଲାସଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବ।
ତ ଏହିପରି ଏମିତି ହେଇକି ଆଗକୁ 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 ଯାଇଥାନ୍ତି।
ଏକ୍ଜାମ୍ ତୁମର ପାଖେଇ ଆସିଲାଣି।
ହେଲା?
କେବେ ଏକ୍ଜାମ୍? ସେପ୍ଟେମ୍ବର 13 ନା କେବେ ହେବ ବୋଧେ।
ଏତିକି।
ଟିକେ ଦେଖିନେବ।
ତ ଆଜିର କ୍ଲାସରେ ଏତିକି। ପାଠଟି ସମ୍ପୂର୍ଣ୍ଣ ସରିଯାଇଛି।
ସେଥିପାଇଁ ଟିକେ ଭଲରେ ପଢ଼ାପଢ଼ି କରୁଥିବ। ଧନ୍ୟବାଦ।
ତ ଯଦି କ୍ଲାସଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବ ଓ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିନେବ, ଯାହାଦ୍ୱାରା ତୁମେ ଏହିପରି କିଛି ହେଲ୍ପଫୁଲ୍ ଭିଡ଼ିଓ ପାଇପାରିବ।
ଜୟ ଜଗନ୍ନାଥ।
ଧନ୍ୟବାଦ। ଜୟ ଜଗନ୍ନାଥ।